ଶାଶୁମା, ଆପଣଙ୍କ ପାଇଁ ଏ ଘରେ କେତେ କ'ଣ ହେଇଗଲାଣି, ତେଣୁ ସେ ସବୁକୁ ଠିକ୍ କରିବା ପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ସୁଯୋଗ ମିଳିଛି। ଥରେ ମୋ କଥା ନା ଟିକେ ଭାବିକି ଦେଖନ୍ତୁ।
ହଁ, ମୁଁ ଯାହା ସବୁ ଭୁଲ କରିଛି ମୋତେ ସେସବୁର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ବସୁନ୍ଧରା, ବସୁନ୍ଧରା, ଶାଶୁମାଙ୍କ ହାତରୁ କଫିଟା ନେଇଯାଅ। ତାହେଲେ ଶାଶୁମା ଆପଣ ଉପବାସ?
ହଁ, ମୁଁ ଉପବାସ କରିବି। ଏ ଘର ପାଇଁ ଆଉ ଏ ଘର ଲୋକଙ୍କର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି।
ଶାଶୁମା, ଆଉ ଗୋଟେ କଥା, ଆପଣ ଏ କଥାକୁ ନା ନିଜ ମନ ଭିତରେ ରଖିବେ, କାହା ସହିତ ସେୟାର କଲେ କିଛି ଫଳ ମିଳିବନି।
ଠିକ ଅଛି।
ଖାଲି ଏତିକି ନୁହେଁ ଲକି ଅପା, ଏଜିଙ୍କ ଡିସିପ୍ଲିନକୁ ଆମେ ଆମ ଅସ୍ତ୍ର ବନେଇବା। ତାଙ୍କ ଡିସିପ୍ଲିନକୁ କ୍ରସ୍ କଲେ କି କି ପନିଶମେଣ୍ଟ ସବୁ ମିଳେ, ସେ ସବୁ ତା ଉପରେ ଆମେ ପ୍ରୟୋଗ କରିବା। କଥା କଥାରେ ସେ ନିଜକୁ ଇନସଲ୍ଟ କରିବା ପାଇଁ ବାଧ୍ୟ ହେଇଯିବ।
ନହେଲେ ସିଏ ଆମ ଉପରେ ରାଜ କରିବ।
ସୋ ଏକ୍ସାଇଟିଂ ଅପା, ତମ ବ୍ରେନ୍କୁ ନା ମାନିବାକୁ ପଡ଼ିବ। ହେଲେ ଏଜି ସେ ମାନିନୀକୁ କିଛି ବି ପନିଶମେଣ୍ଟ ଦେଲେନି।
ସେଇଥିପାଇଁ ମତେ କ୍ରେଡିଟ୍ ମିଳିବା ଦରକାର।
Definitely, why not? ସତରେ ଲକ୍ଷ୍ମୀ, ତମକୁ ତ କ୍ରେଡିଟ୍ ନିହାତି ମିଳିବା ଦରକାର। ଆଉ ଏ ଆଇଡିଆ ତମେ ତାକୁ ଦେଇଛ ବୋଲି ସେ ଯଦି ସମସ୍ତଙ୍କୁ କହିଦେବ, ତାହେଲେ ତ ଖାସ କରି ଏଜେଙ୍କ ତରଫରୁ ତମକୁ ଗୋଟେ ବଡ଼ କ୍ରେଡିଟ୍ ନିଶ୍ଚୟ ମିଳିବ। ଯେତେବେଳେ ସିଂହ ଆଟାକ୍ କରେ, କୁକୁର ନିଜକୁ ଡିଫେଣ୍ଡ କରିବା ପାଇଁ ଫାଇଟ୍ କରେ। ଆଉ ତମେ ଦି ଜଣ ମାନିନୀକୁ ଅଣ୍ଡର ଏଷ୍ଟିମେଟ୍ କରୁଛ। ଆଉ ଏଇଟା ହଉଛି ତମ ଦି ଜଣଙ୍କର ସବୁଠୁ ବଡ଼ ବୋକାମି।
ତାହେଲେ ଅପା, ଆମେ କ'ଣ କିଛି ପ୍ଲାନ୍ ନ କରି ଏମିତି ଚୁପଚାପ ବସିଯିବା?
ହଁ, ବେଳେ ବେଳେ ସେ ନିଜେ ଭୁଲ କରିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ, because ଆମେ ଯଦି ଡାଇରେକ୍ଟ ତାକୁ ଫସେଇବାକୁ ଚେଷ୍ଟା କରିବା, ତାହେଲେ ଆମେ ନିଜେ ପକେଇଥିବା ଜାଲରେ ନିଜେ ଛନ୍ଦି ହେଇଯିବା। ମେହେନ୍ଦି ଫଙ୍କସନରେ ସେ ଏଠୁ ଲୁଚିକି ଯିବା ପାଇଁ ମୁଁ ତାକୁ ହେଲ୍ପ କରିଥିଲି। ଆଉ ତାପରେ ସିଏ ମୋତେ କେମିତି ବ୍ଲାକମେଲ୍ କରିଥିଲା ତମ ଦି ଜଣଙ୍କର ମନେ ଅଛି ନା? ତା ଭୁଲରୁ ଆଡଭାଣ୍ଟେଜ ନେବା ଉଚିତ, ଏ କଥା ମୁଁ ମାନୁଛି। ବଟ୍ ଆମେ ଯଦି ଆମ ଲିମିଟ୍ କ୍ରସ୍ କରିଦେବା, ତାହେଲେ ଆମେ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବା। ଏ କଥା ତମେ ବୁଝିପାରୁଛ ନା?
ହଁ ଅପା, ତମେ ଠିକ୍ କହିଛ।
ଆଜିଠାରୁ ଏ ତିନି ବୋହୂ ଯାହା ବି ଭୁଲ କରିବେ, ସେମାନଙ୍କୁ ସୁଧାରିବା ଦାୟିତ୍ୱ ହେଉଛି ତୋର। ସେମାନେ କରିଥିବା ଭୁଲ ପାଇଁ ତାଙ୍କୁ ପନିଶମେଣ୍ଟ ଦେବାର ଅଧିକାର କେବଳ ତୋର ଅଛି ମାନିନୀ। ଏବେ ଲକ୍ଷ୍ମୀ କରିଥିବା ଭୁଲ ପାଇଁ ତୁ ତାକୁ ପନିଶମେଣ୍ଟ ଦେ। ମାନିନୀ, ତୁ ତାକୁ ପନିଶମେଣ୍ଟ ଦବୁ ନା ମୁଁ ଅଭିକୁ ସବୁ କଥା କହିଦେବି?
ନାଇଁ ଜେଜେମା।
ମାନିନୀ, ତୋ ବୋହୂ ଯୋଉ ଭୁଲ କରିଛି ତୁ ତାକୁ ପନିଶମେଣ୍ଟ ଦେ।
ଠିକ ଅଛି ମା। ଲକ୍ଷ୍ମୀଙ୍କୁ ଗୋଟେ ଦିନ ପାଇଁ ବିନା ମେକଅପ୍ ଆଉ ବିନା ଗହଣାରେ ନର୍ମାଲି ରହିବାକୁ ପଡ଼ିବ। ଏଇଟା ହେଉଛି ତାଙ୍କ ପାଇଁ ମୋ ତରଫରୁ ପ୍ରଥମ ପନିଶମେଣ୍ଟ।
ମାନିନୀ, ଇଏ କି ପ୍ରକାର ପନିଶମେଣ୍ଟ? ହଉ ଛାଡ଼, ମୁଁ ତତେ ଅଧିକାର ଦେଇଛି ମାନେ ମୋର ଏଥିରେ ଆଉ ପଶିବା ଦରକାର ନାହିଁ। ଲକ୍ଷ୍ମୀ, ତୁ ବୁଝିପାରିଲୁ ତ?
ହଁ ଜେଜେମା।
ୟା ପରେ ଯେମିତି ତୁ ଆଉ ଏଭଳି ଭୁଲ କେବେ ବି ନ କରୁ।
ନାଇଁ ଜେଜେମା।
ପ୍ରମିସ୍।
ମାନିନୀ, ମୁଁ ତ ଭାବିଥିଲି ତୁ ତ ମଝିଆ ବୋଉକୁ ଗୋଟେ ବହୁତ ବଡ଼ ପନିଶମେଣ୍ଟ ଦବୁ ବୋଲି, ହେଲେ ତୁ ତ ଖାଲି ତାକୁ ବିନା ମେକଅପ୍ ଆଉ ବିନା ଗହଣାରେ ରହିବା ପାଇଁ କହିଲୁ। ଏମିତି କ'ଣ ପାଇଁ? ତୁ କ'ଣ ତାପରେ ରାଗିନୁ?
ମା, ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଆଉ ଆମ ଘରେ କେବେ କାହାକୁ ସବୁ କଥା ପାଇଁ ପନିଶମେଣ୍ଟ ଦିଆଯାଏନି। ମୋ ବାବା ଓ ମା ଆମକୁ ଲୋକମାନଙ୍କୁ ଘୃଣା ନ କରି ସ୍ନେହ ଶ୍ରଦ୍ଧା ଦେବା ଶିଖେଇଛନ୍ତି। ହଁ, ମାନୁଛି, ଯେତେବେଳେ ମୁଁ ରାଗିଯାଏ ରାଗିକି ଦିପଦ କଥା କହିଦିଏ, ହେଲେ ମୁଁ କାହାକୁ ଘୃଣା କରିପାରିବିନି ମା।
ତାହେଲେ ମୋ ପୁଅ ଅଭି।
ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି? କୋଭିଡ ଟାଇମରେ ଲୋକମାନେ ଯେମିତି ଦୂରେଇକି ରୁହନ୍ତି, ଆପଣଙ୍କଠୁ ବି ଲୋକେ ସେମିତି ଦୂରେଇକି ରହିବେ, କାହିଁକି ନା ଆପଣ ସମସ୍ତଙ୍କର ଏମିତି କ୍ଲାସ୍ ନେଉଛନ୍ତି। ଶୁଣନ୍ତୁ, ମତେ ବି କଥା କହି ଆସେ, ହେଲେ ମୁଁ ଏଠିକି କଥା କହିବା ପାଇଁ ଆସିନି। ମୁଁ ପ୍ରସାଦ କ'ଣ ପାଇଁ ଖାଇଲିନି?
Shut up! ଯେତେ ସବୁ ଭୁଲ କରୁଛ ସେଥିପାଇଁ ସବୁବେଳେ ତମ ପାଖରେ କିଛି ନା କିଛି କାରଣ ଥାଏ। ବାହାଘର ବେଦୀରୁ ଖସି ଚାଲିଗଲ, ତା ପାଇଁ ଗୋଟେ କାରଣ। ଧୋକା ଦେଇ ବାହା ହେଲ, ତା ପାଇଁ ଗୋଟେ କାରଣ। ସବୁ କଥାରେ କାରଣ।
ଠିକ ଅଛି, ଠିକ ଅଛି, ବି ହାପି ନୋ ବିପି। ଛାଡ଼ନ୍ତୁ, ଯଦି ମୁଁ ପ୍ରସାଦ ଖାଇ ଦେଇଥାନ୍ତି ତାହେଲେ ତ କିଛି ଅସୁବିଧା ହେଇନଥାନ୍ତା ନା?
ୟେସ୍।
ତାହେଲେ କ'ଣ ମୋର ସବୁଠୁ ବଡ଼ ଭୁଲ ଏଇଟା?
ହଁ।
ଠିକ ଅଛି, ମୁଁ ମୋ ଭୁଲ ସୁଧାରି ନେବି।
I don't believe.
ମାନିନୀ ଚାହିଁଲେ ସବୁ କିଛି କରିପାରିବ, ଆପଣ ଖାଲି ଦେଖନ୍ତୁ।
କ'ଣ କରୁଛ ତମେ? ଓ ହ୍ୟାଲୋ, ସିଏ ମୋ ମୟୂରୀଙ୍କ ପାଇଁ। ଅନ୍ୟମାନଙ୍କ ଫିଲିଙ୍ଗ ସହିତ ଖେଳିବା କ'ଣ ତମ କାମ? How dare you? Out, get out from here. ଗୋଟେ କଥା ମନେ ରଖ, ମୁଁ ଯୋଉ ଜାଗାରେ ଥିବି ସେ ଜାଗାକୁ ତମେ କେବେ ବି ଆସିବନି। ଇନଫ୍ୟାକ୍ଟ ମୋ ସାମ୍ନାକୁ ଆସିବନି କି ମତେ ଦେଖା ବି ଦବନି। Do you understand? Get out.
ସେ ରାଗି ହିଟଲର ମୋ ମୁହଁ ଚାହିଁବେନି ବୋଲି ମନା କରିଛନ୍ତି। ମୁଁ ତାଙ୍କୁ ମୋ ମୁହଁ ବି ଦେଖେଇ ପାରିବିନି। ଆଉ ଏପଟେ ଭୋକରେ ମୋ ପେଟ ଜୋରରେ କାଟିଲାଣି। ପାଲ୍ଟି ହଟେଇଲେ ସିନା ଜାଣିବି କୋଉଠି କ'ଣ ଅଛି। ନା ନା, ସେ ଯାହା ବି ହେଇଯାଉ, ମୁଁ ମୋ ମୁଣ୍ଡ ବାହାରକୁ ବାହାର କରିବିନି। ବେଟର ହବ ମୁଁ ମୋ ରୁମକୁ ପଳେଇବି। ହଁ।
ମୋ ଅଣ୍ଟା ଲୋ ମା, ମୋ ଅଣ୍ଟା ଭାଙ୍ଗିଗଲା। ଏଇ, କିଏ ତମେ? ହଁ,
ଠିକ ଏଇ ପ୍ରଶ୍ନ ମୁଁ ବି ତମକୁ ପଚାରି ପାରିବି। ମାଇ ସେଲ୍ଫ ପ୍ରୋବ୍ଲେମେଟିକ୍ ଷ୍ଟାର ମାନିନୀ। ମୁଁ ସତ କହୁଛି, ମୁଁ ଜମାରୁ ଉଠି ପାରୁନି। ମୋ ତରଫରୁ ତମେ ତିନି ଜଣ ଯାଇକି ଏଜେ ସାର୍ଙ୍କୁ କହିଦିଅ, ଜ୍ୱର ପାଇଁ ମୁଁ ବିଛଣାରୁ ଉଠି ପାରୁନି।
ଏ ଜ୍ୱର ତାହେଲେ ଆପଣଙ୍କର କେବେ ଯିବ?
ରିସେପସନ ସରିବା ପରେ।
ଅପା, ଏବେ ତମେ ବୁଝିପାରୁଛ ତ, ୟାଙ୍କୁ ଜ୍ୱର ଫର କିଛି ନାହିଁ। ରିସେପସନରୁ ବଞ୍ଚିବା ପାଇଁ ୟାଙ୍କର ପ୍ରି ପ୍ଲାନିଂ ଡ୍ରାମା।
ସରସ୍ୱତୀ, ଚାଲ।
ଅପା, ଅପା, ମୋ କଥା ଶୁଣ।
ଓହୋ, ଯା ହଉ ସେମାନେ ଚାଲିଗଲେ। ଉଫ୍, ମତେ ତ ବହୁତ ଡର ଲାଗୁଥିଲା। ବାପାଲୋ, ଲାଗୁଥିଲା ଅମ୍ବିକା ଯେମିତି ମତେ ଡାଇରେକ୍ଟ ଗିଳିଯିବେ, ସେ ପୁଣି କଞ୍ଚା। ଆରେ ଯୋଉ ଲୋକ ମତେ ମନା କରିଛନ୍ତି ମୁଁ ତାଙ୍କୁ ମୋ ମୁହଁ ଦେଖେଇବିନି, ମୁଁ ତାଙ୍କ ସହ ରିସେପସନରେ କେମିତି ଛିଡ଼ା ହେଇପାରିବି? ମୋ ପ୍ରୋବ୍ଲେମ କେହି ବୁଝୁନାହାନ୍ତି। ତା ଛଡ଼ା ମୋର ତ ପୁଣି ଗୋଟେ ରେସ୍ପେକ୍ଟ ଅଛି। ନୋ we, ମୁଁ ଯିବିନି, ଯିବିନି, ଯିବିନି ନା।
ତାଙ୍କୁ ଜ୍ୱର ହେଇଛି।
ଜ୍ୱର ଆସିଛି? What nonsense!
ଏଇ କଥା ସେ ନିଜେ ହିଁ କହିଲେ। ଆମେ ଏବେ ତାଙ୍କ ରୁମକୁ ଯାଇ ଫେରୁଛୁ, ସେ କମଳ ଘୋଡ଼େଇ ଶୋଇଛନ୍ତି।
ସାର୍, ଲାଗୁଛି ମ୍ୟାଲେରିଆ ହେଇଥିବ, ନହେଲେ ଭାଇରାଲ ବି ହେଇପାରେ।
ମ୍ୟାଲେରିଆ ନୁହଁ, ସବୁ ବେକାରିଆ। ଆମକୁ ଅପମାନ ନ କରି ସେ ଛାଡ଼ିବେନି, ସେଇଆ ହଉଛି ତାଙ୍କ ପ୍ଲାନ୍।
ଛାଡ଼ନ୍ତୁ ଏଜେ, ଯାହା ହୁଏ ଭଲ ପାଇଁ ହୁଏ। ରିସେପସନ୍ କରି ଲୋକଙ୍କ ଆଗରେ ମୁଣ୍ଡ ତଳକୁ ହବ, ତା ଅପେକ୍ଷା ଏ ପାର୍ଟି ନହେଲେ ଭଲ। ରିସେପସନ୍ ପାର୍ଟି ନ ହଉ, ବାସ୍ କଥା ଶେଷ।
ସେମିତି ହବା ସମ୍ଭବ ନୁହେଁ। ସହର ସାରା ଲୋକଙ୍କୁ କାର୍ଡ ବଣ୍ଟା ସରିଛି।
ଜେଜେମା, କାର୍ଡ ବଣ୍ଟା ହେଇଯାଇଛି ଯେ, କିନ୍ତୁ କାର୍ଡରେ ବରବଧୂଙ୍କର ନାଁ ବି ଲେଖା ହେଇଛି। ଖାଲି ଏଜେଙ୍କୁ ନେଇକି ରିସେପସନ କେମିତି ହବ? କାହିଁକି ନା ଆମ ଶାଶୁ ମାଙ୍କର ତ ନାଟକ ସରୁନି ନା।
ଲକ୍ଷ୍ମୀ, ସେ ତମମାନଙ୍କର ଶାଶୁମା, ଏକଥା ତମମାନେ ଭୁଲି ଯାଅନି। ତମମାନଙ୍କୁ ଏମିତି କହିବା ପାଇଁ ଖରାପ ଲାଗୁନି?
ସରି ଜେଜେମା।
ଭୁଲ କ'ଣ ପାଇଁ କରୁଛୁ, ପୁଣି ସରି କ'ଣ ପାଇଁ କହୁଛୁ? ଶାଶୁକୁ ଶାଶୁର ସମ୍ମାନ ଦିଅ।
ମା, ଏମାନଙ୍କୁ ଏମିତି ଦୋଷ ଦେଲେ ଲାଭ କ'ଣ? ମାନିନୀ ଆଗ ଶାଶୁ ମା ପରି ବିହେଭ୍ କରିବା ଦରକାର, ସେ ତ ଛୁଆଙ୍କ ପରି ବିହେଭ୍ କରୁଛନ୍ତି।
ସେମିତି ନୁହେଁ ଅଭି, କୌଣସି କାରଣ ପାଇଁ ତା ମନକୁ କଷ୍ଟ ହେଇଛି। ଅଭି, ତୁ ତାକୁ କିଛି କହିନୁ ତ?
ଗୋଟେ କଥା ମନେ ରଖ, ମୁଁ ଯୋଉ ଜାଗାରେ ଥିବି ସେ ଜାଗାକୁ ତମେ କେବେ ବି ଆସିବନି। ଇନଫ୍ୟାକ୍ଟ ମୋ ସାମ୍ନାକୁ ଆସିବନି କି ମତେ ଦେଖା ବି ଦବନି। Do you understand? ମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଯାହା ବି ହେଇଛି ତମେ ଯାଇକି ତାଙ୍କୁ ବୁଝାଅ।
ମୁଁ କିଛି କରିପାରିବିନି। ସିଏ ତୋ ସ୍ତ୍ରୀ, ଯାହା କରିବୁ ତୁ ନିଜେ କରିବୁ। ରିସେପସନ ପାର୍ଟିରେ ମାନିନୀ ତୋ ସାଙ୍ଗରେ ଯେମିତି ଥିବ, ବାସ୍ ମୁଁ ଖାଲି ଏତିକି ଚାହେଁ।
ଗଲା, ସାର୍ ଏଇଠି ଫସିଗଲେ ଆଉ।
କୌଣସି ପରିସ୍ଥିତିରେ ବି ରିସେପସନ ପାର୍ଟି କ୍ୟାନସଲ ହବନି।
ମା, ସିଏ ମତେ କହିଛନ୍ତି କି ମୁଁ ତାଙ୍କୁ ମୋ ମୁହଁ ନ ଦେଖେଇବା ପାଇଁ। ତାହେଲେ ଆପଣ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେଇ ସମସ୍ତଙ୍କ ସାମ୍ନାରେ କେମିତି ଫଟୋ ଉଠେଇବି? ସିଏ ତ ମତେ ତାଙ୍କ ସାମ୍ନାକୁ ଯିବା ପାଇଁ ବି ମନା କରିଛନ୍ତି, ତାହେଲେ ମୁଁ ତାଙ୍କ ପାଖରେ ଛିଡ଼ା ହେବି କେମିତି?
ତତେ କିଏ ମନା କରିଛି?
ଆପଣଙ୍କ ପୁଅ।
ହେଲେ କ'ଣ ପାଇଁ?
ଆଜି ସକାଳେ ସେ ମତେ ବହୁତ ଗାଳି ଦେଲେ।
ତମେ ଦି ଜଣ ଏମିତି ବେକାର କଥା ପାଇଁ ଦି ଜଣ ଭିତରେ ଝଗଡ଼ା କରୁଛ?
ବେକାର କଥା ନୁହଁ ମା, ବହୁତ ବଡ଼ କଥା। ମୁଁ କେତେ ହର୍ଟ ହେଇଛି ଆପଣ ଜାଣିଛନ୍ତି? ତାପରେ ସିଏ ମତେ ମୋ ମୁହଁ ନ ଦେଖିବା ପାଇଁ କହିଦେଇକି ଚାଲିଗଲେ। ତେଣୁ ମୁଁ ଆଉ ତାଙ୍କୁ ମୋ ମୁହଁ ଦେଖେଇବିନି। ସବୁବେଳେ ସବୁ କଥାରେ ସେ ମତେ ଗାଳି ଦଉଛନ୍ତି। ତାପରେ ଆପଣମାନେ ସମସ୍ତେ ଆସି କହିବେ ତାଙ୍କ ସାଙ୍ଗରେ ଛିଡ଼ା ହେଇ ହସି ହସି ଫଟୋ ଉଠେଇବା ପାଇଁ। ସେଇଟା କେମିତି ସମ୍ଭବ? ମା, ସିଏ ସବୁବେଳେ ମୋ ସହିତ ଏମିତି କରୁଛନ୍ତି। ଆପଣ କୁହନ୍ତୁ, ମୁଁ ଆଉ କେତେ ସହିବି? ମୁଁ କଣ ମଣିଷ ନୁହଁ ମା?
ଆଚ୍ଛା ଠିକ ଅଛି, ତତେ ଏବେ ଯିଏ ଆସିକି କହିଲେ ବି ତୁ କିନ୍ତୁ ତୋ ଡିସିସନ ଚେଞ୍ଜ କରିବୁନି। ତୁ ତୋ ଜିଦ୍ରେ ଅଟଳ ରହିବୁ। ଯେତେ ଯାହା ହେଇଗଲେ ବି ତୁ ସମସ୍ତଙ୍କୁ କହିବୁ ତୁ ରିସେପସନକୁ ଯିବୁନି, ହେଲା?
ମା, ଆପଣ କଣ ସତରେ ଏ କଥା କହୁଛନ୍ତି?
ହଁ, ତୋ ପରି ଗୋଟେ ନିରୀହ ଝିଅକୁ ସିଏ ଯଦି ଏମିତି ମୁହଁ ନ ଦେଖେଇବା ପାଇଁ କହିବ, ତାହେଲେ ତା ପାଖରେ ଠିଆ ହେଇକି ତୁ କାହିଁକି ଡ୍ରାମା କରିବୁ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଥଟ୍ଟା ମଜା କଥା? ଯେତେବେଳେ ଯାହାର ଯାହା ଇଚ୍ଛା ହବ ସେ ସେଇଆ କହିଦେବ। ଦେଖ ମା, ତୁ ଜମା ଯିବୁନି।
କି ମୁଁ ଭଲ ବି ହେବିନି।
ଦେନ୍ ଠିକ୍ ଅଛି, ହସ୍ପିଟାଲ ଗଲେ ଠିକ୍ ହେଇଯିବେ ନା?
ନା ନା, ଏଇଟା ମୋର ମାନସିକ ରୋଗ। ସେ ମୋ ସହିତ 2 ଦିନ ରହିବ, 2 ଦିନ ପରେ ସବୁ ଠିକ ହେଇଯିବ। ମୁଁ ଏବେ ଭଲ ହେବିନି କି କୁଆଡ଼େ ବି ଯିବିନି।
ଦେଖନ୍ତୁ ଶାଶୁମା, ମୋ ସହିତ ଜମାରୁ ଖେଳନ୍ତୁନି, କାହିଁକିନା ଏଇଟା ହେଉଛି ଏଜେଙ୍କର ଅର୍ଡର।
ତମେ ତାଙ୍କୁ କହିଦିଅ ମୁଁ କୁଆଡ଼େ ଯାଇପାରିବିନି।
ଯଦି ଆପଣ ଭଲରେ ଭଲରେ ଆମ ସାଙ୍ଗରେ ନ ଯିବେ, ତାହେଲେ ଆମେ ଫୋର୍ସଫୁଲି ନେବା ପାଇଁ ବାଧ୍ୟ ହବୁ।
ତାହେଲେ ମୁଁ ଛାତ ଉପରୁ ତଳକୁ ଡେଇଁ ସୁଇସାଇଡ୍ କରିଦେବି।
ଆପଣ କାହିଁକି ଏତେ କଷ୍ଟ କରି ଛାତରୁ ଡେଇଁବେ? ଆସନ୍ତୁ, ମୁଁ ଆପଣଙ୍କୁ ଧକ୍କା ଦେଇ ତଳକୁ ଫୋପାଡ଼ି ଦେବି। ଆସନ୍ତୁ ମୋ ସହିତ।
ଲକ୍ଷ୍ମୀ,
ତମେ ତିନି ଜଣ ଗୋଟେ ଝିଅକୁ କଣ୍ଟ୍ରୋଲ କରିପାରୁନ?
ଏଜେ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆମେ ସବୁ ପ୍ରକାର ଟ୍ରାଏ କରିସାରିଲୁଣି, ହେଲେ ସେ ଯିବେନି ବୋଲି ଜିଦ୍ ଧରି ବସିଛନ୍ତି।
Shut up! ସେ ଜିଦ୍ କରୁଛନ୍ତି ବୋଲି ତମମାନେ ମୋ ବୋହୂ ହୋଇ ତାଙ୍କ ଆଗରେ ହାର ମାନିଯିବ? ଗୋଟେ ନର୍ମାଲ ଝିଅକୁ ତମେ କଣ୍ଟ୍ରୋଲ କରିପାରୁନ, ଦେନ୍ ମୋ ଘରକୁ କେମିତି କଣ୍ଟ୍ରୋଲ କରିବ?
ସେ ମାନିନୀ ପାଇଁ ଆମମାନଙ୍କୁ ଗାଳି ଶୁଣିବାକୁ ପଡୁଛି। ଇଚ୍ଛା ତ ହଉଛି ସେ ମାନିନୀକୁ।
ଏ ପର୍ଯ୍ୟନ୍ତ ଏ ଘରର ଅଧିକାର ତମମାନଙ୍କ ହାତରେ ଅଛି। ତମମାନେ ଯଦି ହ୍ୟାଣ୍ଡେଲ କରିପାରୁନ, ସେଥିପାଇଁ ତମେ ଗିଲ୍ଟ ଫିଲ୍ କରିବା ଦରକାର।
ଏଜେ, ସେ ତ ଆମ କଥା ଜମା ବି ଶୁଣୁନାହାନ୍ତି। ତାହେଲେ ଆମେ କଣ କରିବୁ? ତାଙ୍କ ଗୋଡ଼ ଯାଇ ଧରିବୁ? ସରି ଏଜେ।
ଏଜେ, ମତେ ବି ଆପଣ କ୍ଷମା କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଯାହା ବି କରିବାକୁ କହିଛନ୍ତି, ଆମେ କୋଉଥିରେ ହାର ମାନିନୁ କି କୋଉ କାମ କରିପାରିବୁନି ବୋଲି କହିନୁ, କିନ୍ତୁ ଏ କାମ ଆମେ କରିପାରିବୁନି।
ଏଜେ, ଆପଣ ଚାହିଁଲେ ଆମକୁ ଘରୁ ବାହାର କରିଦେଇପାରିବେ।
Stop it! କଣ ହେଇଛି ତାଙ୍କର? ସେ କଣ ପାଇଁ ମନା କରୁଛନ୍ତି?
ତାଙ୍କୁ ଜ୍ୱର ହେଇଛି।
ନାଇଁ ଏଜେ, ତାଙ୍କୁ କିଛି ବି ହେଇନି। ସେ ଡ୍ରାମା କରୁଛନ୍ତି। କାଲି ଯାଏ ସେ ଠିକ୍ ଥିଲେ, ହେଲେ ଆଜି ହଠାତ୍ ତାଙ୍କୁ ଜ୍ୱର ହେଇଗଲା।
ମା, ସତରେ କଣ ମାନିନୀଙ୍କୁ ଜ୍ୱର ହେଇଛି?
ମୁଁ କେମିତି ଜାଣିବି?
ମା, ଏ ଘରେ ସେ ତମର ସବୁଠୁ ବେଶୀ କ୍ଲୋଜ୍। ଏକଥା ଖାଲି ମୁଁ ନୁହେଁ, ଆମେ ସମସ୍ତେ ଜାଣିଛୁ। ସୋ ତମେ ନିଶ୍ଚୟ ଜାଣିଥିବ।
ଅଭି, ପରିବାରରେ ସବୁଠାରୁ କ୍ଲୋଜ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ ନୁହନ୍ତି। ଆଉ ଏ କଥା ତୁ ବି ବହୁତ ଭଲ ଭାବରେ ଜାଣିଛୁ।
ଓକେ ମା, ଫରଗେଟ୍ ଇଟ୍। ମା, ସେ ତମକୁ ସବୁଠୁ ବେଶୀ ରେସ୍ପେକ୍ଟ ଦିଅନ୍ତି ଆଉ ଭଲ ପାଆନ୍ତି। ସୋ ତମେ ଯାଇକି ତାଙ୍କୁ ଡାକ, ସେ ନିଶ୍ଚିତ ଆସିବେ।
ମା, ତମେ ଯାହା ସବୁ କଲ କିଛି ଠିକ କଲନି।
କି ଆଶ୍ଚର୍ଯ୍ୟ ପିଲା ତୁ! ମୁଁ ତ ମୋର ମେକଅପ୍ ହଉଛି, ଏଇଟା ବି ଭୁଲ ହେଇଗଲା?
ଆଚ୍ଛା କବିତା, ତମେ ସମସ୍ତଙ୍କ ଆଗରେ ଏମିତି କ'ଣ ପାଇଁ କହିଲ?
ସେ କଥାକୁ ନେଇକି ଅମ୍ବିକା ମ୍ୟାଡାମ କେତେ ରାଗିଛନ୍ତି ତମେ ଜାଣିଛ?
ତୁ ଚୁପ୍ ରହ। ଏଜେଙ୍କ ଘରେ ଏତେ ଗୁଡେ କାର ଅଛି, ଯଦି ତାଙ୍କ ଶାଶୁ ଶ୍ୱଶୁର ଶାଳୀ ଆସିବା ପାଇଁ ଗୋଟେ ବଡ ଗାଡି ପଠେଇ ଦେଇଥାନ୍ତେ ତାହେଲେ କଣ ହେଇନଥାନ୍ତା? ମତେ ତ ବହୁତ ରାଗ ମାଡୁଥିଲା, ସେଇଥିପାଇଁ ମୁଁ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ କହିଲି ଆମେ ଅଟୋରେ ଆସିଛୁ। ଲାଜ ଲାଗୁ ସେମାନଙ୍କୁ, ଲାଜ ଲାଗିଲେ ବୁଝିବେ। ଆଚ୍ଛା, ତୁ ଏବେ ବୁଝିପାରିଲୁ ତ ମୁଁ ସେମାନଙ୍କୁ କେମିତି ପାନେ ଦେଲି?
ଓହୋ, ତମେ ଟିକେ ଚୁପ୍ ରହିଲ କବିତା।
ଆରେ, ମୁଁ କେତେବେଳେ କଣ କହିଲି? ତମେ ଦି ଜଣ ମତେ ତାହେଲେ ପଚାରୁଥିଲ କଣ ପାଇଁ? ଆଚ୍ଛା, ତମେ ଦେଖିଲ ନା ନାଇଁ ଏ ମଣ୍ଡପଟା କେତେ ସୁନ୍ଦର ସଜା ହେଇଛି, ଚାରିଆଡ ଖାଲି ଝଲମଲ ହଉଛି। ମୋ ଝିଅ ସେଇଠି ଆସି ଏଜେଙ୍କ ପାଖରେ ଠିଆ ହବ। ମୁଁ ତାକୁ ସେଇଠୁ ଦେଖିବି। ମୁଁ ଏବେ ସେଠିକି ଯାଉଛି, ତମେମାନେ ମୋ ସହିତ ଯିବ ନା ନାହିଁ କୁହ?
ହଉ ହଉ, ତମେ ଆଗରେ ଚାଲ, ଆମେ ଆସୁଛୁ।
ଠିକ ଅଛି, ତମେ ମାନେ ଗଲେ ଯାଅ, ନ ଗଲେ ନାହିଁ, ମୁଁ କିନ୍ତୁ ଚାଲିଲି।
ଆମେ ତମକୁ ଯାହା ବି କହିବୁ ତାଠୁ ଏକ୍ସଟ୍ରା ଗୋଟେ ବି ୱାର୍ଡ ତମେ ଷ୍ଟେଜରେ କହିପାରିବନି। Do you understand?
Madam, ଆପଣ ଭିତରକୁ ଆସନ୍ତୁ, ଏଠି କାହିଁ ଠିଆ ହେଲେ? ଚାଲନ୍ତୁ।
ବାବା, ମା।
ହେଲା ମା, ହେଲା ହେଲା, ଉଠ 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 ଉଠ।
ହେଲା ମା।
ଦିଦି, ଏଠି ସିଦ୍ଧି ବି ଅଛି।
ସିଦ୍ଧି।
ଆରେ ମା, ଟିକେ ଏଇଠି ଠିଆ ହେଲୁ, ମୁଁ ଆଜି ମୋ ଝିଅକୁ ମନ ପୂରେଇକି ଦେଖିଦିଏ। ମୋ ଝିଅ ତ ପୁରା ପରୀ ଭଳିଆ ଦେଖାଯାଉଛି। ମାନିନୀ, ଶୁଣ, ଯେତେବେଳେ ତୋ ପାଖକୁ ସେ ମିଡିଆର ଲୋକମାନେ ଆସିବେ ସେତେବେଳେ ତୁ ମୋ ଭଳିଆ ଲେବୁଲ ମେଣ୍ଟେନ କରି କଥାବାର୍ତ୍ତା କରିବୁ, ହେଲା?
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆମେ ଟିକେ କନଫ୍ୟୁଜ୍ ଅଛୁ। ଆପଣ ଆଉ ଏଜି ସାର୍ କ'ଣ ଆମ ସହିତ ଲୁଚକାଳି ଖେଳୁଛନ୍ତି?
ଆପଣ ଷ୍ଟେଜରେ ଥିଲାବେଳେ ଏଜେ ସାର୍ ଆସୁନାହାନ୍ତି, ଆଉ ଏଜେ ସାର୍ ଆସିଲା ବେଳେ ଆପଣ ଷ୍ଟେଜରେ ନାହାନ୍ତି। ଆଚ୍ଛା, ଆପଣ ଦି ଜଣ ଏକାଠି ନ ଆସିବା ପାଇଁ ଡିସାଇଡ୍ କରିଛନ୍ତି ନା କ'ଣ?
ଏଜେ କୁଆଡ଼େ ଗଲେ? ଇଏ ଏକା ଆସିଛନ୍ତି। ଲକ୍ଷ୍ମୀ, ସରସ୍ୱତୀ, ମତେ ବହୁତ ଡର ଲାଗୁଛି।
ଅପା, ତମକୁ କ'ଣ ପାଇଁ ଡର ଲାଗୁଛି? ସିଏ ଏଜେଙ୍କ ଠାରୁ ଗାଳି ଶୁଣିବେ, ତାଙ୍କୁ ଗାଳି ଶୁଣିବାକୁ ଦିଅ।
ଲକ୍ଷ୍ମୀ, ଏଇଟା ହଉଛି ଏଜେଙ୍କ ଘରର ଫଙ୍କସନ। ଆମେ ମାନିନୀକୁ ଘୃଣା କରୁଛେ ଏକଥା ସତ, ହେଲେ ଯେତେ ଯାହା ହେଲେ ବି ସିଏ ଆମର ଶାଶୁ ମା। ସିଏ ଯଦି ଏଠି କିଛି ବି ଭୁଲ କରିଦବ ତାହେଲେ ଆମ ପୁରା ଫ୍ୟାମିଲି ବଦନାମ ହବ। ତମେ ଦି ଜଣ ବୁଝିପାରୁଛ ତ?
ଏକାଠି ନ ଆସିବାର କିଛି କାରଣ ଅଛି କି?
ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କର ଯାହା ଇନଫର୍ମେସନ ଦରକାର ସବୁ ମିଳିବ। ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି।
ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ କହିଥିଲେ ରିସେପସନ୍ ପାର୍ଟିରେ ଆପଣଙ୍କ ବିଷୟରେ ଓ ବାହାଘର ବିଷୟରେ ମିଡ଼ିଆ ସାମ୍ନାରେ କିଛି କହିବେ। ସେ ବିଷୟରେ ଆପଣଙ୍କର କିଛି ଆଇଡ଼ିଆ ଅଛି କି?
ଲକି ଅପା, ତମେ ଦେଖିବ ଇଏ ଏବେ ବମ୍ ବ୍ଲାଷ୍ଟ କରିବ।
ସିଏ ବମ୍ ବ୍ଲାଷ୍ଟ କରିବନି, ସିଏ ନିଜେ ତା ବଡିରେ ବମ୍ ଲଗେଇ ପୁରା ବ୍ଲାଷ୍ଟ ହେଇଯିବ।
ଏଜେ ସାର୍ କହୁଥିଲେ ଆମମାନଙ୍କୁ ଡାକିବା ପଛରେ କିଛି କାରଣ ଅଛି।
ମୋ ମତରେ ହଜବେଣ୍ଡ ଆଉ ୱାଇଫଙ୍କ ରିଲେସନସିପ୍ ବିଷୟରେ ଜାଣିବାକୁ ହେଲେ କେବଳ ଜଣଙ୍କର କଥା ଶୁଣିବା ଯଥେଷ୍ଟ ନୁହେଁ। ଆପଣ ମୋ ସ୍ତ୍ରୀଙ୍କ କଥା ଶୁଣିଲେ, ଏବେ ହଜବେଣ୍ଡଙ୍କ ସାଙ୍ଗରେ ବି କଥା ହେବା ଦରକାର।
ତା ମାନେ ଆପଣଙ୍କ ସ୍ତ୍ରୀ ପବ୍ଲିକ ସାମ୍ନାରେ ଯାହା ସବୁ କହିଲେ ତାର କ'ଣ କିଛି ଭ୍ୟାଲୁ ନାହିଁ?
ହଁ, ତାଙ୍କ କଥାରେ ବହୁତ ଭ୍ୟାଲୁ ଅଛି। ସେ ଯାହା ସବୁ କହିଲେ ସେ ସବୁ କଥାର ମହତ୍ଵ ଅଛି।
ଦେଖିଲ ତ ଆମ ଜ୍ୱାଇଁ କେତେ ଭଲ।
But at the same time ସେ ଯାହା ସବୁ କହିଲେ ସେ ସବୁ କଥାର କିଛି ଅଲଗା ଅର୍ଥ ଅଛି, ଯେଉଁ ସବୁ କଥାକୁ ମୁଁ ଏବେ ପବ୍ଲିକଲି କହିବି। ମୁଁ ସବୁ କାମ ପରଫେକ୍ଟ କରେ, ଆଉ ସେଥିପାଇଁ ମାନିନୀ ମୋତେ ମିଷ୍ଟର ପରଫେକ୍ଟ କୁହନ୍ତି। ଏଇଟା ତାଙ୍କର ଭଲ ଗୁଣ। ବାକି ରହିଲା ତାଙ୍କର ପ୍ରୋବ୍ଲେମେଟିକ୍ ଆଟିଟ୍ୟୁଡ୍, ସେଇଟା ଧୀରେ ଧୀରେ ସଲ୍ଭ ହେଇଯିବ। ସେ ମୋ ପରି ପରଫେକ୍ଟ ନୁହନ୍ତି ବୋଲି ତାଙ୍କର ମନ ଦୁଃଖ, ଆଉ ମୋର ଲେବୁଲ୍ ଅଫ୍ ପରଫେକ୍ସନକୁ ସେ ପହଞ୍ଚି ପାରୁନାହାନ୍ତି ବୋଲି ସେ ଦୁଃଖୀ ଅଛନ୍ତି। କିନ୍ତୁ ତାଙ୍କର ଗୋଟେ କଥା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ପ୍ରେମରେ ପରଫେକ୍ଟ ଅପେକ୍ଷା ପ୍ୟୁରିଟି ବେଶୀ ଇମ୍ପୋର୍ଟାଣ୍ଟ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତାଙ୍କ ମନ ଛୋଟ ପିଲାଙ୍କ ପରି କ୍ଲିନ୍ ଆଣ୍ଡ ପିଓର, ସେଥିପାଇଁ କହିବି ସେ ପରଫେକ୍ଟ ନୁହନ୍ତି ବୋଲି ମନ ଦୁଃଖ କରନ୍ତୁନି।
ମାନିନୀ ମ୍ୟାଡ଼ାମ, ଆପଣ 7 ଜନ୍ମର ପୁଣ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏଜେ ସାର୍ ମିଳିଛନ୍ତି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏ ଦୁନିଆରେ କୌଣସି ଖରାପ ଲୋକ ସେ ନିଜେ ଖରାପ ବୋଲି କେବେ ବି ଦୁନିଆ ଆଗରେ କହିବନି।
ଭାଗ୍ୟରେ ନାହିଁ
ବଟ୍ ମୋ ୱାଇଫ୍ ସେ ଦୁନିଆ ଆଗରେ ଖରାପ ବୋଲି ସ୍ୱୀକାର କଲେ ମାନେ ଆପଣମାନେ ଭାବନ୍ତୁ ସେ କେତେ ଭଲ। ତାଙ୍କ କଥାରୁ ଜଣାପଡ଼ିଗଲା ଯେ ସେ ମୋ ଟଙ୍କା ଆଉ ପ୍ରପର୍ଟି ପାଇଁ ମୋତେ ବାହା ହେଇନାହାନ୍ତି। That means ସେ ବହୁତ ଭଲ ହୃଦୟର ମଣିଷ।
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
I Hope ଏକଥା ଆପଣମାନେ ସମସ୍ତେ ଭଲ କରି ବୁଝି ଯାଇଥିବେ। ଆପଣମାନେ ଯାହା ବି ଭାବନ୍ତୁ, ବଟ୍ ମୁଁ କହିବି ମୋର ଆଉ ମାନିନୀଙ୍କ ଯୋଡ଼ି the best ଯୋଡ଼ି। We are made for each other.
ବାହାଘର ତ ହେଇଗଲା, ହେଲେ ବାହାଘର କେମିତି ହେଲା ଆଉ ସେଠି କ'ଣ ସବୁ ଘଟିଥିଲା ଏବେ ମୁଁ ଆପଣମାନଙ୍କୁ କହିବି। ତାପରେ ଆପଣମାନେ ଡିସାଇଡ୍ କରିବେ ମୁଁ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି। ମୁଁ କ'ଣ କହୁଥିଲି କି,
ଡୋଣ୍ଟ, କିଛି ବି କହିବନି ତମେ, not a single word. ମୁଁ ତମ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। ତମର କିଛି ବି କଥା ହେବାର ଅଧିକାର ନାହିଁ। Do you understand? ସମସ୍ତଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିଦେଲେ ସବୁକିଛି ଠିକ୍ ହେଇଯାଏନି। ତମକୁ ଯଦି ସତରେ ଗିଲ୍ଟ ଫିଲିଙ୍ଗସ୍ ହଉଥାନ୍ତା ଆଉ ତା ପାଇଁ ତମେ ରିପେଣ୍ଟ କରୁଥାନ୍ତ, ତାହେଲେ ମିଡିଆ ଆଗରେ ଯାଇ ଏମିତି ସବୁକିଛି କହିନଥାନ୍ତ। ଲିସିନ୍, ମିଡିଆ ଆଗରେ ମୋର ପ୍ରେଷ୍ଟିଜ ରଖିବା ତମ ଦାୟିତ୍ୱ ଥିଲା, କିନ୍ତୁ ତମେ ସେ ଦାୟିତ୍ୱ ଠିକରେ ତୁଲେଇଲନି। ଗୋଟେ କଥା ମନେ ରଖ, ଏ ସୋସାଇଟି, କେବଳ ଏ ସୋସାଇଟି ପାଇଁ ତମେ ଏଜେର ୱାଇଫ୍। ତମେ କେବଳ ମୋ ମାଙ୍କ ପାଇଁ ଏ ଘରର ବୋହୂ ହେଇ ଆସିଛ। ସୋ ତମର ଆମ ଘର ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭଲ ଭାବରେ ଶିଖିନିଅ। ତମେ କିଛି ଗୋଟେ ଛୋଟ ଭୁଲ କରିନ ଯେ ତମେ ସରି କହିଲେ ମୁଁ ତମକୁ କ୍ଷମା କରିଦେବି। ଆଉ ରେଦର ତମେ କ୍ରାଇମ୍ କରିଛ, ଆଉ କ୍ରାଇମ୍ ପାଇଁ ପନିଶମେଣ୍ଟ ଦିଆଯାଏ। ମୋ ଘରେ ତମେ ତମ ଜୀବନର ଶେଷ ନିଶ୍ୱାସ ନବ, ଆଣ୍ଡ ଏଇଟା ହଉଛି ତମ punishment, and you deserve it.
ନା, କିଛି ବି କହନା, ଚୁପ୍ ରହ ପୁରା। ତୋର ଯାହା କହିବାର କଥା ତୁ ପରେ କହିବୁ। ମାନିନୀ, ତୁ ହଉଛୁ ମୋ ଘରର ଲକ୍ଷ୍ମୀ। ତୁ ହସିଲେ ମୋ ଘର ହସିବ, ଆଉ ତୁ ଯଦି କାନ୍ଦିବୁ ତାହେଲେ ମୋ ଘର ବି କାନ୍ଦିବ। ଆଜି ପରି ଦିନ ତୋ ପାଇଁ ବହୁତ ବଡ଼ ଦିନ। ଆଜି ପରି ଦିନରେ ତୋର ଖୁସିରେ ରହିବା ଉଚିତ, ଆଉ ତୁ କାନ୍ଦୁଛୁ। ଯୋଉ ଘରେ ସ୍ତ୍ରୀ ଲୋକମାନେ କାନ୍ଦନ୍ତି ସେ ଘର ଲୋକମାନେ କେବେ ବି ଖୁସିରେ ରୁହନ୍ତିନି।
ମା, ମୁଁ କଣ ଭୁଲ କରିଛି ମା? ଆପଣ ମତେ କୁହନ୍ତୁ, ମୁଁ କଣ ଭୁଲ କରିଛି?
ତୁ କିଛି ବି ଭୁଲ କରିନୁ। ତୁ ଖାଲି ମୋ ଅଫିର ହାତ ଧରି 7 ଜନ୍ମ ପର୍ଯ୍ୟନ୍ତ ଚାଲ। ଆଉ ଭଗବାନ ବି ଏଇଟା ଚାହୁଁଛନ୍ତି। ସ୍ତ୍ରୀର ସମ୍ମାନ ରକ୍ଷା କରିବା ସବୁ ସ୍ୱାମୀଙ୍କର କର୍ତ୍ତବ୍ୟ, ଆଉ ଯୋଉ କର୍ତ୍ତବ୍ୟ ଆଜି ଅଫି ତୋ ପାଇଁ କଲା। ତୋ ଉପରେ ଯେତେ ରାଗ ଅଭିମାନ ଥିଲେ ବି ଆଜି ମିଡିଆ ସାମ୍ନାରେ ସେ ତୋର କେତେ ପ୍ରଶଂସା କଲା। ମୋ ପାଇଁ ୟାଠୁ ବଡ଼ କଥା ଆଉ କିଛି ବି ନୁହଁ। ମୋ ମନ କହୁଛି ତମ ଦି ଜଣଙ୍କର ସଂସାର ବହୁତ ଭଲରେ ଚାଲିବ ମା। ଆଜିଠାରୁ ତମେ ଦି ଜଣ ସବୁ ସ୍ୱାମୀ ସ୍ତ୍ରୀଙ୍କ ପରି ଖୁସିରେ ରହିବ, ଆଉ ଏ ବିଶ୍ୱାସ ମୋର ଅଛି। ଯା, ରେଡି ହେଇଯା।
ରେଡି ହେବି ଏବେ? ହେଲେ କ'ଣ ପାଇଁ ମା? ସବୁ ତ ସରିଗଲା, ଏବେ ପୁଣି ରେଡି କ'ଣ ପାଇଁ ହେବି?
କିଛି ବି ସରିନି, ବର୍ତ୍ତମାନ ଠାରୁ ସବୁ ଆରମ୍ଭ ହବ।
କ'ଣ ମା?
ହେ ଭଗବାନ, ମତେ କଣ ସବୁ କଥା ଖୋଲିକି କହିବାକୁ ପଡିବ? ତୁ ଆଗ ଗଲୁ ରେଡି ହେଇଯିବୁ, ତାପରେ ସବୁ କଥା ତୁ ଆପେ ଆପେ ବୁଝି।